ଆଜି ଆମେ ମନାଲିରୁ ଲେହ ଯିବା। ପ୍ରଥମେ ଆମେ ମନାଲିରୁ ଷ୍ଟାର୍ଟ କରିବା। ମନାଲିରୁ ଗଲାବେଳେ ସୁନ୍ଦର ଦୃଶ୍ୟ ଦେଖି ପ୍ରଥମେ ଆମେ ଅଟଳ ଟନେଲ ପାଖରେ ପହଞ୍ଚିଯିବା। ଅଟଳ ଟନେଲ ଦୁନିଆର ସବୁଠୁ ଉଚ୍ଚରେ ଥିବା ଦୀର୍ଘତମ ଟନେଲ, ଯାହାକି 10,000 ଫୁଟରୁ ଉପରେ ଅବସ୍ଥିତ। ଏହି ଟନେଲରେ ଅନେକ ଗୁଡ଼ିଏ ଏମର୍ଜେନ୍ସି ଓପନିଂ ଅଛି। ଏହି ଟନେଲ ମଧ୍ୟରେ ଆପଣ ଗାଡ଼ିର ଗୋଟେ ମିନିମମ୍ ସ୍ପିଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଗାଡ଼ିରେ ଗୋଟେ ଚାଲାଣ କଟିଯିବ। ଅଟଳ ଟନେଲକୁ ଆମେ କ୍ରସ୍ କରିସାରିଲା ପରେ ବାହାରେ ଏହି ସୁନ୍ଦର ଦୃଶ୍ୟକୁ ଦେଖିଲୁ। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଅଟଳ ଟନେଲ ଆରପଟରେ ଗୋଟିଏ ପ୍ରକାର ଦୃଶ୍ୟ, ଅଟଳ ଟନେଲ ବାହାରେ ଆଉ ଗୋଟିଏ ପ୍ରକାର ଦୃଶ୍ୟ। ଅଟଳ ଟନେଲ ପହଞ୍ଚିକି ଆମେ କିଛି ସମୟ ସେଠି ଏନ୍ଜୟ କଲୁ। ଏ ହେଉଛି ଅଟଳ ଟନେଲର ନର୍ଥ ଗେଟ୍। ଆପଣ ସାଉଥ୍ ଗେଟ୍ରେ ଗାଡ଼ି ରଖିପାରିବେ ନାହିଁ, ନର୍ଥ ଟେନ୍ରେ ପାର୍କିଂ ପାଇଁ ସୁବିଧା ଅଛି। ନର୍ଥ ଗେଟ୍ ପାଖରେ କିଛି ସମୟ ଅତିବାହିତ କରିବେ ଏବଂ ବହୁତ ଥଣ୍ଡା ସେଠାରେ। କିଛି ଆଇସ୍ ପାର୍କ ଦେଖିପାରିବେ ଏବଂ ସୁନ୍ଦର ଦୃଶ୍ୟର କୁ ଉପଭୋଗ କରିବେ। ଅଟଳ ଟନେଲରେ ଆମେ କିଛି ସମୟ ରହିଲୁ। ଆମର ଗୋଟେ ବଡ଼ ଗ୍ରୁପ୍ ଯାଇଥିଲୁ। ଇଏ ଆମର ଡ୍ରାଇଭର ଭାଇ, ଇଏ ମୋ ସାଙ୍ଗ, ଇଏ ଆମର ଗ୍ରୁପ୍ ମେମ୍ବର ସବୁ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଇଏ ଆମର ଭାଇ, ଇଏ ଆମର ଭାଉଜ, ଇଏ ଆମ ମାଲିକାଣୀ, ଇଏ ଆମ ହିରୋ। ସମସ୍ତେ କିଛି ସମୟ ଏଠି ମୋବାଇଲ ଟିପୁ ଟିପୁ ସମୟ ଅତିବାହିତ ହେଇଗଲା। ଡ୍ରାଇଭର ଭାଇ କହିଲେ ଆଗକୁ ଯିବା। ଆମେ ଆଗକୁ ମାଡ଼ି ଚାଲିଲୁ। ଗଲାବେଳେ ବାଟରେ ଏଇ ସୁନ୍ଦର ସୁନ୍ଦର ଦୃଶ୍ୟକୁ ନିଜ କ୍ୟାମେରାରେ କ୍ୟାପଚର୍ କରିଚାଲିଲୁ। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏଇଭଳି ଦୃଶ୍ୟ ମଧ୍ୟ ଅଛି। ପାହାଡ଼ ଗୁଡ଼ିକ ପ୍ରାୟତଃ ଥଣ୍ଡା, କାରଣ ଟ୍ରାନ୍ସ ହିମାଳୟରେ ଏକ ପ୍ରକାର ମରୁଭୂମି। ବାଟରେ ଗଲାବେଳେ ମେଣ୍ଢାମାନ ଦେଖିଲୁ, ମେଣ୍ଢା ଛେଳି ଯିଏକି ଆମ ରାସ୍ତା ଛାଡ଼ୁନଥିଲେ। ଯେହେତୁ ଏହା ଗରମ ମାସ, ତ ଏମାନେ ଉପରକୁ ଯାଉଛନ୍ତି ଚରିବା ପାଇଁ। ବର୍ଷ 6 ମାସ ଯେହେତୁ ବରଫ ପଡ଼େ, ସେଠି କିଛି ଘାସ ଉଠି ନଥାଏ। ଖରାଦିନେ ଘାସ ଉଠିଲେ ସେମାନେ ଚରିବାକୁ ଯାଆନ୍ତି। ତାପରେ ଆମେ ଆଗକୁ ଆଗକୁ ଚାଲିଲୁ ଏବଂ ଏହିସବୁ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିଚାଲିଲୁ। ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଆଇସ୍ ପାର୍କ, ଆମେ କେମିତି ବାରାଲାଚାଲାରେ ଆଇସ୍ର ମଜା ନେଲୁ।